ଫ୍ରେଣ୍ଡସ୍, ମୁଁ ହାର୍ଦ୍ଦିକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ବିସ୍ମୟ ଏ ଦୁନିଆରେ। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଥିବା ପାଞ୍ଚଟି ସୁନ୍ଦର ପିକନିକ ସ୍ପଟ ବିଷୟରେ। ସେଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଅଛି। ତ ଚାଲନ୍ତୁ ଆରମ୍ଭ କରିବା ସେଗୁଡ଼ିକ। ନମ୍ବର 1, ବରେଇପାଣି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ବରେଇପାଣି ଓଡ଼ିଶାର ସର୍ବାଧିକ ଉଚ୍ଚତା ବିଶିଷ୍ଟ ଜଳପ୍ରପାତ ଅଟେ। ବୁଢ଼ାବଳଙ୍ଗ ନଦୀରେ ଅବସ୍ଥିତ ଏହି ପ୍ରପାତ ଶିମିଳିପାଳର ମେଘାଶ୍ରେଣୀ ପର୍ବତ ଉପରୁ ତଳକୁ ଖସିଥିବା ବେଳେ ଦେଖଣାହାରୀଙ୍କ ପାଇଁ ସୃଷ୍ଟି କରିଛି ମନଲୋଭା ଦୃଶ୍ୟ। 399 ମିଟର ଉଚ୍ଚତାରୁ ତଳକୁ ଖସୁଥିବା ବରେଇପାଣି ପ୍ରପାତର ଦୁଇଟି ଧାର ଅଛି। ଏହାର ସର୍ବୋଚ୍ଚ ଧାର 259 ମିଟରରେ ରହିଛି। ମୟୂରଭଞ୍ଜର ଯଶୀପୁର ଠାରୁ ମାତ୍ର 120 କିଲୋମିଟର ଦୂରରେ ଏହି ଜଳପ୍ରପାତ ପ୍ରାକୃତିକ ସବୁଜିମା ଭିତରେ ଶୋଭା ପାଉଥିବା ବେଳେ ଏଠାରେ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁଙ୍କୁ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ମହାବଳ ସହ ଧଳା ବାଘ ଏହି ଅଭୟାରଣ୍ୟର ପ୍ରମୁଖ ଆକର୍ଷଣ ଅଟେ। ଜୋରନ୍ଦା ଜଳପ୍ରପାତ। ବରେଇପାଣି ପରେ ଶିମିଳିପାଳ ଜାତୀୟ ଉଦ୍ୟାନର ଆଉ ଏକ ଆକର୍ଷଣ ହେଲା ଜୋରନ୍ଦା ଜଳପ୍ରପାତ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆ ମଧ୍ୟରେ ରହିଥିବା ଏହି ପ୍ରପାତର ଉଚ୍ଚତା 150 ମିଟର ଅଟେ। ଭାରତର 19ତମ ଦୀର୍ଘତମ ଜଳପ୍ରପାତ ମାନ୍ୟତା ପାଇଥିବା ଜୋରନ୍ଦା ଜଳପ୍ରପାତ ବରେଇପାଣିଠାରୁ ମାତ୍ର ଅଳ୍ପ ଦୂରରେ ମଧ୍ୟରେ ଅବସ୍ଥିତ। କିନ୍ତୁ ଗୋଟିଏ ଝରରେ ତଳକୁ ଖସୁଥିବା ଏହି ଜଳପ୍ରପାତ ଦେଖିବାକୁ ବେଶ ଆକର୍ଷଣୀୟ ଅଟେ। ବଡ଼ଘାଗରା ଓ ସାନଘାଗରା। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ବଡ଼ଘାଗରା ଓ ସାନଘାଗରା ଜଳପ୍ରପାତ ରାଜ୍ୟର ଦୁଇ ଜଳପ୍ରପାତ ଅଟେ। କେଉଁଝର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 9 କିଲୋମିଟର ଦୂରତାରେ ଥିବା ବଡ଼ଘାଗରା ପ୍ରପାତ 60 ମିଟର ଉଚ୍ଚତାରୁ ତଳକୁ ଖସୁଛି। ବୈତରଣୀର ଶାଖା ନଦୀରୁ ବାହାରିଥିବା ଏହି ଜଳପ୍ରପାତର ବିଶେଷତ୍ୱ ହେଲା, ଏହା କେବେ ଶୁଖିଲା ପଡ଼େ ନାହିଁ। ସବୁବେଳେ ପ୍ରମୁଖ ସ୍ରୋତରେ ବାହାରୁଥିବା ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସାଜିଥାଏ। ଏହା ସହ ଜିଲ୍ଲାର ଘଞ୍ଚ ଜଙ୍ଗଲ ଓ ସୁଉଚ୍ଚ ପର୍ବତ ଏଠାରେ ପର୍ଯ୍ୟଟକଙ୍କୁ ଟ୍ରେକିଂ ସହ ଭୋଜି ମଜା ନେବାର ଅବସର ମଧ୍ୟ ଦେଇଥାଏ। ବଡ଼ଘାଗରାଠାରୁ ଅଳ୍ପ କିଛି ଦୂର ରହିଛି ସାନଘାଗରା ଜଳପ୍ରପାତ, ଯାହା ଓଡ଼ିଶାର ଏକ ପରିବେଶ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ଜଣାଶୁଣା। ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସାନଘାଗରା 30 ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏଠାରେ ଶିଶୁ ଉଦ୍ୟାନ ସହ ଟ୍ରାଇବାଲ ମ୍ୟୁଜିୟମ ଭଳି ଆକର୍ଷଣୀୟ ସ୍ଥାନ ରହିଛି। ଖଣ୍ଡାଧାର। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ରାଜ୍ୟର ଏକ ଆକର୍ଷଣୀୟ ଜଳପ୍ରପାତ ଖଣ୍ଡାଧାର। ଖଡ଼ା ଲାଞ୍ଜ ସଦୃଶ ଏହି ଜଳପ୍ରପାତର ଉଚ୍ଚତା 244 ମିଟର ଅଟେ, ଯାହାକି ଦେଶର ଦ୍ୱାଦଶ ଉଚ୍ଚତମ ପ୍ରପାତ। ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ ଅନ୍ତର୍ଗତ ନନ୍ଦାପାଣି ଅଞ୍ଚଳରେ ଏହା ଅବସ୍ଥିତ ହୋଇଥିବା ବେଳେ ରାଉରକେଲା ଠାରୁ 104 କିଲୋମିଟର ଏବଂ କେନ୍ଦୁଝର ଠାରୁ 132 କିଲୋମିଟର ଦୂରରେ ରହିଛି। ତେବେ ଦେଖିବାକୁ ଖଣ୍ଡା ଭଳିଆ ହୋଇଥିବାରୁ ଏହାର ନାମ ଖଣ୍ଡାଧାର ରହିଛି। ପର୍ଯ୍ୟଟକମାନେ ଏଠାକୁ ଟ୍ରେକିଂ ମଧ୍ୟରେ ଯାଇପାରିବେ। କୋରାପାଣି ନାଳରୁ ସୃଷ୍ଟି ହୋଇଥିବା ଏହି ଖଣ୍ଡାଧାର ବିଶିଷ୍ଟ ପ୍ରପାତକୁ ଏକ ଅନେକ ଲୋକକଥା ଜଡ଼ିତ ରହିଛି। ଖଣ୍ଡାଧାର ନିକଟକୁ ଲାଗି ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଜନଜାତି ପାଉଡ଼ି ଭୂୟାଁ ରହିଥାନ୍ତି। ଦିନେ କଙ୍କାଳ ଦେବୀ ନାମୀ ଠାକୁରାଣୀ ଏଠାରେ ପୂଜା ପାଉଥିବା ବେଳେ ସେ ମାଟି ଖାଉଥିବାରୁ ଜନଜାତିମାନେ ତାଙ୍କୁ ଏକ ପଥର ଉପରେ ରଖି ପୂଜା କରୁଥିଲେ। ହେଲେ କାଳକ୍ରମେ ପଥରକୁ ମଧ୍ୟ କଙ୍କାଳ ଦେବୀ ଖାଇଦେବାରୁ ସେଠାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇ ଝରଣାର ଝର ପଡ଼ିଥିଲା ବୋଲି ଲୋକକଥା ରହିଛି। ଡୁଡୁମା। କୋରାପୁଟ ଠାରୁ 92 କିଲୋମିଟର ଦୂରରେ ଥିବା ଡୁଡୁମା ଜଳପ୍ରପାତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ।
ମାଛକୁଣ୍ଡ ନଦୀରୁ ସୃଷ୍ଟି ହୋଇଥିବା ଏହି ପ୍ରପାତ ଭାରତର ଏକ ଜଣାଶୁଣା ଜଳପ୍ରପାତ ମଧ୍ୟରୁ ଅନ୍ୟତମ। 175 ମିଟର ଉଚ୍ଚତା ବିଶିଷ୍ଟ ଡୁଡୁମା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଘନ ଜଙ୍ଗଲ ଓ ସୁଉଚ୍ଚ ପାହାଡ଼ କୋଳରେ ଥିବା ଏହି ଜଳପ୍ରପାତ ନିକଟରେ ରହିଛି Machkund hydro electric power project. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡୁଡୁମାର ଦୁଇଟି ଶାଖା ଜଳପ୍ରପାତ ରହିଥିବା ବେଳେ ଏହା ମଧ୍ୟରେ ଗୋଟିଏ ଓଡ଼ିଶାକୁ ପଡ଼ିଥିବା ବେଳେ ଅନ୍ୟଟି ଆନ୍ଧ୍ରପ୍ରଦେଶ ଆଡ଼କୁ ରହିଛି। ସେହିଭଳି ଏଠାରେ ଓଡ଼ିଶାର ଆଦିବାସୀ ପର୍ଯ୍ୟଟନର ଝଲକ ଦେଖିବାକୁ ମିଳିବ। ଜଣେ ଚାହିଁଲେ ବଣ୍ଡା ଜନଜାତିର ଖାଦ୍ୟ, କଳା, ସଂସ୍କୃତି ଓ ଚାଲିଚଳଣିର ଝଲକ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।